ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ପରିଚାଳନା କମିଟିର ପ୍ରଥମ ବୈଠକରେ ଏକାଧିକ ସବ୍ କମିଟି ଗଠନ। ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଅନୁମୋଦନ। ସୁପରିଚାଳନା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି। ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ନେଇ ସବ୍ କମିଟି। ଆତ୍ମହତ୍ୟା ରୋକିବାକୁ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ। ସେପ୍ଟେମ୍ବର 10ରୁ ଜିଲ୍ଲା ସ୍ତରରେ ଆରମ୍ଭ ହେବ କାର୍ଯ୍ୟକ୍ରମ। 70ରୁ ଅଧିକ କଳାକାରଙ୍କ ସହିତ ସାମିଲ ହେବେ ସ୍କୁଲ କଲେଜ ଛାତ୍ରଛାତ୍ରୀ। ଲୋକସେବା ଭବନରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ଦୁର୍ଗାପୂଜା ପୂର୍ବରୁ ମରାମତି ହେବ ସମସ୍ତ ସହରାଞ୍ଚଳ ରାସ୍ତା। 20 ତାରିଖ ପୂର୍ବରୁ ରାସ୍ତା ମରାମତି ସାରିବା ପାଇଁ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ନିର୍ଦ୍ଦେଶ। ଆସନ୍ତା 6 ତାରିଖରେ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ସମନ୍ୱୟ ବୈଠକ। କଂଗ୍ରେସ ମୁହାଁ ହେଉଛନ୍ତି କି ଭୂପିନ୍ଦର ସିଂ? କହିଲେ କଂଗ୍ରେସ ଦେଶରେ ରାଜ୍ୟରେ ବଢୁଛି, ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ ନୁହେଁ। ମୋ ପାଇଁ ଲୋକ ହିଁ ଶ୍ରେଷ୍ଠ, ଦଳ ନୁହେଁ। ସାରା ରାଜ୍ୟରେ ସାର ସମସ୍ୟା, ଚାଷୀ ହନ୍ତସନ୍ତ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଉମରକୋଟରେ ବିଭିନ୍ନ ଲ୍ୟାମ୍ପ ଏବଂ ଗୋଦାମରେ ଜିଲ୍ଲାପାଳଙ୍କ ଚଢ଼ାଉ। ଗଞ୍ଜାମ ଦିଗପହଣ୍ଡିରେ ଚାଷୀଙ୍କୁ ନିଜେ ସାର ବାଣ୍ଟିଲେ ତହସିଲଦାର। ଛତିଶଗଡ଼ ସୁକମାରେ ପୋଲିସକୁ ବଡ଼ ସଫଳତା। 20 ଜଣ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ହିଂସା ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ। ସମସ୍ତଙ୍କୁ 25,000 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କଲେ ସୁକମା ଏସ୍ପି।